ମାସର ହେଲା ପରେ ଜଣା ପଡ଼ିଯାଏ ପିଲାଟା ହ୍ୟାଣ୍ଡିକ୍ୟାପ୍ଟ ଅଛି କିମ୍ବା ତାର ହାର୍ଟ ବିଟିଂ ବନ୍ଦ ହେଇଛି କିମ୍ବା ମେଣ୍ଟାଲ ଅଛି। ଡକ୍ଟର ଜାଣିପାରନ୍ତି, ଯିଏ ସୋନୋଗ୍ରାଫି କରନ୍ତି ଜାଣିପାରନ୍ତି। ଜାଣିବା ପରେ ତାଙ୍କୁ ଆବର୍ସନ କରିଦେବାର ଗଭର୍ଣ୍ଣମେଣ୍ଟ ତରଫରୁ ସରକାରଙ୍କର ନିୟମ ଅଛି। କିନ୍ତୁ ସେ ଯଦି କରିନାହାନ୍ତି ତାଙ୍କର ନିଜର ଅବହେଳା ପାଇଁକି, ଆଉ ଆମେ ସେ ତାକୁ ଆମେ କନଜ୍ୟୁମର କୋର୍ଟରେ କେସ୍ କରିଥିଲୁ ମ୍ୟାଡ଼ାମ। ତାକୁ ଆମର ସେ ପିଲାକୁ 10,50,000 ଟଙ୍କା, ତାକୁ 10 ଲକ୍ଷ ଟଙ୍କା ତାର ଫିକ୍ସ ଡିପୋଜିଟ୍ ତା ନାଁରେ କରିବା ପାଇଁକି ମାନ୍ୟବର କୋର୍ଟ ଆମର ଅର୍ଡର ଦେଇଛନ୍ତି। 50,000 ଟଙ୍କା ମେଣ୍ଟାଲ ହାରାସମେଣ୍ଟ ପାଇଁକି, ଯେହେତୁ ତା ମା ବାପା ବହୁତ ଦିନ ଧରିକି ମାନସିକ ଦୁଶ୍ଚିନ୍ତା ଭିତରେ ରହିଛନ୍ତି, ଆଗକୁ ବି ରହିବେ, ପିଲାଟାର ଶେଷ ପର୍ଯ୍ୟନ୍ତ ରହିବେ।
ଉପଭୋକ୍ତା ସଚେତନତା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ଅନ୍ତର୍ଗତ କୁଜଙ୍ଗ ବ୍ଲକ ଅଧୀନ ସାଇଲୋ ଗ୍ରାମପଞ୍ଚାୟତର ଗଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଞ୍ଚଳିକ ଖାଉଟି ସୁରକ୍ଷା ସଂଘ ଲଥାଙ୍ଗ ଆନୁକୁଲ୍ୟ ତଥା ବୈଧ ମାପ ଓଜନ ବିଜ୍ଞାନ, ଓଡ଼ିଶା ସରକାର ସୌଜନ୍ୟରେ ଉପଭୋକ୍ତା ଜାଗରୁକତା, ଜୀବନ ପାଇଁ ନୂତନ ଦିଶା ଆହ୍ୱାନରେ ଏକ ଉପଭୋକ୍ତା ସଚେତନତା ଶିବିର ଆୟୋଜିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବିଶ୍ବାଳ ଏଥିରେ ପୌରୋହିତ୍ୟ କରିଥିଲେ। ବିଦ୍ୟାଳୟର ବରିଷ୍ଠ ପଣ୍ଡିତ ଡ଼ଃ ସିଦ୍ଧେଶ୍ୱର ପଣ୍ଡା ସୂତ୍ରଧର ଭାବେ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥି ଭାବେ ସାଇଲୋ ଗ୍ରାମପଞ୍ଚାୟତର ଯୁବ ସରପଞ୍ଚ ସରୋଜ ସେଠୀ, ପୋତାନଇ ଗ୍ରାମପଞ୍ଚାୟତର ସରପଞ୍ଚ ବ୍ରଜ କିଶୋର ମହାରାଜ, ଆଞ୍ଚଳିକ ଖାଉଟି ସୁରକ୍ଷା ସଂଘର ସଭାପତି ତଥା ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସମ୍ପାଦକ ଯାମିନୀକାନ୍ତ ନନ୍ଦ, ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦର ରାଜ୍ୟ ସମ୍ପାଦକ ଡକ୍ଟର ସୁନାକର ବେହେରା, ଜିଲ୍ଲା ଖାଉଟି ଫୋରମର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ପାଢ଼ୀ, ଖାଉଟି ଅଦାଲତର ସଭ୍ୟା ଶ୍ରୀମତୀ ମଧୁସ୍ମିତା ସ୍ୱାଇଁ, ଆଇନଜୀବୀ ଅଭିଜିତ ପୃଷ୍ଟି, ବୈଧ ମାପ ଓଜନ ବିଭାଗର ସହକାରୀ ନିୟନ୍ତ୍ରକ ରଞ୍ଜନ କୁମାର ଜେନା, ଜିଲ୍ଲା ଉପଭୋକ୍ତା ସୁରକ୍ଷା ପରିଷଦର ସଭ୍ୟ ତଥା ଆଞ୍ଚଳିକ ଖାଉଟି ସୁରକ୍ଷା ସଂଘର ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖଙ୍କୁ ମାନପତ୍ର ତଥା ଉତ୍ତରୀୟ ଦ୍ୱାରା ସମ୍ବର୍ଦ୍ଧିତ କରାଗଲା। ବିଦ୍ୟାଳୟର ସରକାରୀ ଶିକ୍ଷକ ସୁଜିତ ବିଶି, ଶିକ୍ଷୟିତ୍ରୀ ସ୍ମରଣିକା ନନ୍ଦ ପ୍ରମୁଖଙ୍କ ସଯତ୍ନ ପ୍ରୟାସରେ କାର୍ଯ୍ୟକ୍ରମ ସଫଳ ହୋଇପାରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଥାପଦା ଓ ତତ୍ସଂଲଗ୍ନ ଗ୍ରାମର ମୁରବୀ, ସ୍ଥାନୀୟ ବ୍ୟକ୍ତିବିଶେଷ, ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଉପସ୍ଥିତ ଥିଲେ। ଶ୍ରୀମତୀ ଆଚାର୍ଯ୍ୟ ଆଗାମୀ ଦିନରେ ଦିବଂଗତ ପିତା ଶ୍ରୀଯୁକ୍ତ ବଂଶୀଧର ଆଚାର୍ଯ୍ୟଙ୍କ ଅଧୁରା ସ୍ୱପ୍ନ ତଥା ସାରା ରାଜ୍ୟରେ ଉପଭୋକ୍ତା ଆନ୍ଦୋଳନକୁ ତୃଣମୂଳ ସ୍ତରରୁ ତୀବ୍ର କରାଇ ବ୍ୟାପକ କରାଇବେ ବୋଲି ମତ ପ୍ରକାଶ କରିଥିଲେ।
ସଂସ୍କୃତରେ ଗୋଟେ କଥା ଅଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଅର୍ଥାତ୍ ସମସ୍ତେ ଭଲରେ ରହିବା ପାଇଁ, ସମସ୍ତେ ସୁଖରେ ରହିବା ପାଇଁ ଏ ଯେଉଁ କନଜ୍ୟୁମର ଆୱାରନେସ୍ର ଆବଶ୍ୟକତା ରହିଛି। ଅର୍ଥାତ୍ ଆଜି ଯେଉଁ ଆମେ କାର୍ଯ୍ୟକ୍ରମ କରିଥିଲୁ, ଉପଭୋକ୍ତା ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ, ଏହା ଆମେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ କରିଆସିଛୁ। କିନ୍ତୁ ଆମେ ଆଜି ମୁଥାପଦା ହାଇସ୍କୁଲରେ କରିଥିଲୁ। ଆମର ଉଦ୍ଦେଶ୍ୟ ଥିଲା ପିଲାମାନେ ଆଜିର ଛୋଟ ଶିଶୁ କାଲିର ନାଗରିକ, ସେମାନେ କେମିତି ବିଭିନ୍ନ ପ୍ରକାର ମନଲୋଭା ଆଡ଼ଭର୍ଟାଇଜ ଦେଖିକି ସେ ଯେଉଁ ପ୍ରକାର ପ୍ରଲୋଭିତ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଠକେଇର ଶିକାର ହେଉଛନ୍ତି, ସେ ଠକେଇରେ ସେମାନେ ନ ପଡ଼ନ୍ତୁ। ସେମାନେ ଜାଣନ୍ତୁ ଯେ କନଜ୍ୟୁମର ଆୱାରନେସ୍ କ'ଣ, ଉପଭୋକ୍ତା ସଚେତନତା କ'ଣ। ଆମର ଆଜି ଯେହେତୁ ସରକାରଙ୍କ ଦ୍ୱାରା ଛୁଟି ଘୋଷଣା କରାଗଲା, ଅଳ୍ପ ପିଲା ଆମ ପାଖରେ ଥିଲେ। ଆମେ ମୁଥାପଦା ଏରିଆର କିଛି ମହିଳା ଏବଂ ବ୍ୟକ୍ତିବିଶେଷଙ୍କୁ ନେଇକି ଏ କାର୍ଯ୍ୟକ୍ରମ କଲୁ। ଖାଲି ରାହାମା ମୁଥାପଦା ନୁହେଁ, ଆଗାମୀ ଦିନରେ ସାରା ଓଡ଼ିଶାରେ ଏଇ ଯେଉଁ ଉପଭୋକ୍ତା ଆନ୍ଦୋଳନ କେମିତି ପ୍ରଚାର ପ୍ରସାର ହେବ, ସେ ପାଇଁକି ଆମେ ପ୍ରତିଶ୍ରୁତିବଦ୍ଧ ରହିବୁ। ଆଉ ମୋର ଦିବଂଗତ ବାପା ବଂଶୀଧର ଆଚାର୍ଯ୍ୟ, ଯିଏକି ଉପଭୋକ୍ତା ଆନ୍ଦୋଳନ ଭୀଷ୍ମ ପିତାମହ ଥିଲେ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁକି ମୁଁ ତାଙ୍କ ଝିଅ ହିସାବରେ ପ୍ରଚେଷ୍ଟା ଜାରି ରଖିବି, କେମିତି ଉପଭୋକ୍ତା ସୁରକ୍ଷିତ ରୁହନ୍ତୁ। ଆମେ ସମସ୍ତେ ଜଣେ ଜଣେ ଉପଭୋକ୍ତା। ଆମେ ସୁରକ୍ଷାରେ ରହିଲେ ଆମ ସାରା ସଂସାର ସୁରକ୍ଷିତ ରହିବ।
ଲଥାଙ୍ଗରେ ଯେଉଁ ପ୍ରକାର ସଚେତନ କାର୍ଯ୍ୟକ୍ରମ ହେଉଛି, ମାନେ ଆମର ଉପଭୋକ୍ତାମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି ଏବଂ ସରକାରୀ ସ୍ତରରେ ଆମର କେମିତି ସୁବିଧା ସୁଯୋଗ ରହିଛି ଉପଭୋକ୍ତାମାନଙ୍କ ପାଇଁ ଏବଂ ଯେଉଁ ଦୁର୍ନୀତି କରୁଛନ୍ତି, ଯେଉଁମାନେ ମାପ ଓଜନରେ ଠକାମି କରୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବିଧି ବ୍ୟବସ୍ଥା ଅଛି, ସେ ବିଷୟରେ ସାଧାରଣତଃ ସାଧାରଣ ଲୋକଙ୍କୁ, ମହିଳାମାନଙ୍କୁ ଆମେ ବୁଝେଇଲୁ ଏବଂ ଆଗାମୀ ଦିନରେ ମଧ୍ୟ ଏ କଥାକୁ ଆମେ ଆହୁରି ବ୍ୟାପକ କରିବୁ। ଏଇ ଯେଉଁ ମାଆମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି ଏବଂ ଉପଭୋକ୍ତାମାନଙ୍କର ଯେଉଁ ଖାଉଟି ଲୋକର ଯେଉଁ ପ୍ରକାର ଅସୁବିଧା ହେଉଛି, ତାକୁ କେମିତି ନିର୍ଦ୍ଧାରଣ କରାଯିବ ବିଧି ବ୍ୟବସ୍ଥାରେ, ଦୋଷୀ କେମିତି ଦଣ୍ଡ ପାଇବେ, ସେ କଥା ପାଇଁ ଆଜି ଆୱାରନେସ୍ କ୍ୟାମ୍ପ କରାଯାଇଛି।
ତିର୍ତ୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।